ତୁଳସୀ ଗଣାଟା ମାନେ କଣ ନାଣ୍ଡୁ ବୁଢ଼ା ବିଷୟରେ କିଛି କହିବ? ଆରେ ନାଣ୍ଡୁ ବୁଢ଼ା, ସେ ମାମୁନି ଉପରେ କାହିଁ ଅତ୍ୟାଚାର କରୁଛୁ? ହଁ, ତାକୁ କହୁଛୁ ତୋ ଗାଡ଼ି ପୋଡ଼ିଦେବି, ତତେ ରେପ୍ କରିଦେବି। ତୁ ତ ଏମିତି ବହୁତ ଜଣଙ୍କ ସେ ମୋ ହଟ୍ ସେକ୍ସି ଆଇଟମ୍ ବେଲେ ବସି ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟରେ ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କାଟିକି ଆସନ୍ତି ଦେଖିବା ପାଇଁ। ଆପଣମାନେ ବି ବହୁତ ମାତ୍ରାରେ ସୋସିଆଲ ମିଡ଼ିଆ ଭାଇରାଲ ବି କରିଛନ୍ତି। ସେ ତୁଳସୀ ଗଣାଟା ମାନେ କଣ ନାଣ୍ଡୁ ବୁଢ଼ା ବିଷୟରେ କିଛି କହିବ? ଆରେ ନାଣ୍ଡୁ ବୁଢ଼ା, ସେ ମାମୁନି ଉପରେ କାହିଁ ଅତ୍ୟାଚାର କରୁଛୁ? ହଁ, ତାକୁ କହୁଛୁ ତୋ ଗାଡ଼ି ପୋଡ଼ିଦେବି, ତତେ ରେପ୍ କରିଦେବି। ତୁ ତ ଏମିତି ବହୁତ ଜଣଙ୍କ ଉପରେ ଏମିତି ବହୁତ ଇଏ କାମ ଗୁଡ଼ା କଲାଣୁ। ତୁ ଗୋଟେ ମାଲିକ, ମାଲିକ ଭଳିଆ ରହ। ହଁ, ତୁ ଗୋଟେ ମାଲିକ, ମାଲିକ ଭଗବାନ ଭଳିଆ, ଭଗବାନ ତୁଳନୀୟ ମାଲିକ। ତୁ ଗୋଟେ ଭଗବାନ ନୁହଁ, ତୁ ଗୋଟେ ମଣିଷ। ଏଭଳିଆ କାହିଁ ହଉଛୁ? ମାଲିକ ମାଲିକ ଭଳିଆ ରହ, ଯେମିତି ମାଲିକ ଯେମିତି ରୁହନ୍ତି ସେଇଭଳିଆ ରହ। ତୁ ନରି ପଣ୍ଡାକୁ ସେମିତି ବାଡ଼େଇ ଦେଲୁ, ହୋଟେଲରେ ଡାକିକି ନରି ପଣ୍ଡାକୁ ବାଡ଼େଇ ଦେଲୁ। କ'ଣ ତୁ ଭାବିଛୁ ମନେ ମନେ? ଏମିତି କଳାକାରମାନଙ୍କ ଉପରେ ଅତ୍ୟାଚାର କରିବୁ? ହଁ, ଠିକ ଠିକ ହେଇକି ରହ। ତୋ ମୁହଁକୁ କଣ ଲଜ୍ଜା ସରମ ନାହିଁ କିରେ? ତୋ ମୁହଁକୁ ଲଜ୍ଜା ସରମ ନାହିଁ? ହଇରେ ତୁଳସୀ ଗନାଟା ମାଲିକ ନାଣ୍ଡୁ ବୁଢ଼ା, ତୋ ମୁହଁକୁ ଲଜ୍ଜା ସରମ ଥିଲେ ତୁ ଏମିତି କଣ ହଅନ୍ତୁ? ହଁ, ପାଟି ମାଲିକ ମାଲିକ ଭଳିଆ ରହ। କାହା ପଇସା ଖାଇ ଦଉଛୁ, କାହା ମା ଠାରୁ କାହା ଛୁଆକୁ ଛଡ଼େଇ ନେଇଯାଉଛୁ, ଏଭଳିଆ କାମ କାହିଁ କରୁଛୁ? ହଁ, ପାଟି ମାଲିକ ମାଲିକ ଭଳିଆ ରହ। ତୋ ମୁହଁକୁ ଯଦି ଲଜ୍ଜା ସରମ ଥା, ତୁ ଏଇଭଳିଆ ହଅନ୍ତୁ? ହଁ, ଏତେ ଏତେ ମାଲିକ ଅଛନ୍ତି, କାହିଁ ତାଙ୍କ ନାଁରେ କାହିଁ କିଛି କେସ୍ ବାହାରୁନି? ତୋ ନାଁରେ କାହିଁ ହଜାର ହଜାର କେସ୍ ବାହାରୁଛି? ନାଣ୍ଡୁ ବୁଢ଼ାର ପ୍ରବଳ ଗଲୁ ହଉଛି, ତା ତଳପଟୁ କାଟିଦିଅ, ତା ସିଲୁ କାଟିଦିଅ। ତୁମକୁ ଲଜ୍ଜା ସରମ ନାହିଁ? ମରୁନୁ।